ଇପିଏଫ୍ ଏବଂ ପେନ୍ସନ୍ ଉପଭୋକ୍ତାଙ୍କୁ ନେଇ ଗଠିତ ହୋଇଛି All Odisha EPF Pensioners Association। ଏହି ସଂଘ ଗଠନ ହେବାର 6 ମାସ ଭିତରେ ପ୍ରାୟ 60ରୁ ଅଧିକ ସରକାରୀ ନିଗମ, ବେସରକାରୀ ସଂସ୍ଥାର ଅବସରପ୍ରାପ୍ତ ଶ୍ରମିକ ଏବଂ କର୍ମଚାରୀ ସାମିଲ ହୋଇଛନ୍ତି। ସଂଗଠନ ପକ୍ଷରୁ ଦାବି ହୋଇଛି ଯେ ସର୍ବନିମ୍ନ ପେନ୍ସନ୍ 7500 ଟଙ୍କା କରାଯାଉ। ସର୍ବୋଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅନୁସାରେ ପ୍ରକୃତ ବେତନ ଆଧାରରେ ପେନ୍ସନ୍ ଧାର୍ଯ୍ୟ କରାଯାଉ।
ଆମର ଓଡ଼ିଶାରେ 1,62,000 ଇପିଏଫ୍ ପେନ୍ସନ୍ ଭୋଗୀ ଅଛନ୍ତି। ସାରା ଭାରତବର୍ଷରେ 65 ଲକ୍ଷ ଆମର ହେଉଛି ଇପିଏଫ୍ ପେନ୍ସନ୍ ଭୋଗୀ, ଯେଉଁମାନେ ମାସକୁ 600ରୁ 2600 ଟଙ୍କା ପେନ୍ସନ୍ ପାଉଛନ୍ତି। ଏଇ 600ରୁ 2600 ଟଙ୍କା ପେନ୍ସନ୍ ଭିତରେ ଚଳିବା କେତେ କଷ୍ଟ, ଆଉ ସେଇଟା କହିବା ବି କିଛି ଦରକାର ନାହିଁ। ଆମର ଏଠି ଦାବିରେ ଆମେ ରଖିଛୁ ଯେ 7500 ଟଙ୍କା ମିନିମମ୍ ପେନ୍ସନ୍ କର। ଏବଂ ଆମର ସୁପ୍ରିମକୋର୍ଟ ଗୋଟେ ଡିସିସନ୍ ଦେଇଥିଲା 2016 ମସିହାରୁ ଯେ ରିଟାୟାର୍ଡ଼ କଲାବେଳେ ଯିଏ ଯେତିକି ଦରମା ପାଉଥିବ, ସେଇ ଦରମାକୁ ହିସାବକୁ ନେଇକରି ତୁମେ ପେନ୍ସନ୍ ତାଙ୍କର ଫିକ୍ସ କର, ବର୍ଦ୍ଧିତ ପେନ୍ସନ୍ ଦିଅ। ସେଇଟାକୁ ବର୍ତ୍ତମାନ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ସେଇଟାକୁ ମଧ୍ୟ ଦେଇନାହାନ୍ତି। ଏବଂ ଆମର ଯେଉଁ ସ୍ୱାସ୍ଥ୍ୟ ବୀମା ରହିଛି, ଆୟୁଷ୍ମାନ ଭାରତ ଯୋଜନା, ସେ ଆୟୁଷ୍ମାନ ଭାରତ ଯୋଜନାରେ ଆମର ଯେଉଁ ପେନ୍ସନ୍ ହୋଲ୍ଡର ଅଛନ୍ତି ତାଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ଆମେ ଏଇ ତିନି ଦଫା ଦାବି ନେଇକରି ଆମେ ସବୁ ଆଗରୁ ଆସୋସିଏସନ୍ ତରଫରୁ ମେମୋରାଣ୍ଡମ୍ ସବୁ ଦେଇଛୁ, କେନ୍ଦ୍ରକୁ ଦେଇଛୁ।